ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଭୃସଙ୍ଗ ପତ୍ର ନଡ଼ିଆ ଚଟଣି। ଆଜି ଆମେ ତିଆରି କରିବା ଭୃସଙ୍ଗ ପତ୍ର ନଡ଼ିଆ ଚଟଣି। ଏହା ଘରେ ଘରେ ପ୍ରସ୍ତୁତ ହୋଇଥାଏ, କିନ୍ତୁ ମୁଁ ଯେପରି ତିଆରି କରେ ତାହା ଆଜି ଆପଣଙ୍କୁ ଦେଖେଇବି। ପ୍ରଥମେ ଭୃସଙ୍ଗ ପତ୍ରକୁ ଧୋଇକି ଗ୍ରାଇଣ୍ଡର ଜାରରେ ଦବା। ସବୁବେଳେ ତାଜା ଭୃସଙ୍ଗ ପତ୍ର ନେବେ। ତାପରେ କୋରା ନଡ଼ିଆକୁ ଦବା। ଯେତିକି ଭୃସଙ୍ଗ ପତ୍ର ସେତିକି ନଡ଼ିଆ ଦେବେ। ନଡ଼ିଆ ଟିକେ କମ୍ ହେଲେ ବି ଚଳିବ। ଏବେ ଆମେ 2 ଚାମଚ ତେନ୍ତୁଳି ମଣ୍ଡ ଦବା। ତେନ୍ତୁଳିକି ଟିକେ ଗରମ ପାଣିରେ ବତୁରେଇକି ତା ମଣ୍ଡ ଦେବେ ଏବଂ 4 କୁଳା ରସୁଣ ଦବା, 2ଟି କଞ୍ଚା ଲଙ୍କା ଦବା, ସ୍ୱାଦ ଅନୁସାରେ ଲୁଣ ଦବା ଏବଂ ଟିକେ ଜିରା ପାଉଡର ଦବା ଆଉ ଅଧା ଚାମଚ ଚିନି ଦବା ଏବଂ ଖଣ୍ଡେ ଅଦା ଦବା। ଚିନିକୁ ଆପଣ ନେଇପାରନ୍ତି, ସ୍କିପ୍ ବି କରିପାରନ୍ତି। ଏହାକୁ ଆମେ ଗ୍ରାଇଣ୍ଡରରେ ପୁରା ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ଭୃସଙ୍ଗ ପତ୍ର ନଡ଼ିଆ ଚଟଣି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଦେଖନ୍ତୁ, କେତେ ଭଲ ସ୍ମୁଥ ଗ୍ରାଇଣ୍ଡିଙ୍ଗ ହେଇଛି। ଏହାକୁ ଆମେ ବାଉଲକୁ କାଢ଼ି ରଖିବା। ଏହାକୁ ଆମେ ଏବେ ଛୁଙ୍କ ଦବା। ଭୃସଙ୍ଗ ପତ୍ର ଚଟଣି ପାଇଁ ଫ୍ରାଇଂ ପ୍ୟାନ୍ ବସାଇବା ଏବଂ ଛୁଙ୍କ ଲଗେଇବା ପାଇଁ ପ୍ରସ୍ତୁତି କରିବା। ପ୍ରଥମେ ଆମେ ଗୋଟେ ଚାମଚ ତେଲ ଦବା। ତେଲ ଗରମ ହେଇଗଲାଣି। ଏବେ ଆମେ ସେଥିରେ ସୋରିଷ ଦବା, ଜିରା ଦବା, ଗୋଟେ ଶୁଖିଲା ଲଙ୍କା ଦବା ଏବଂ କିଛି ଭୃସଙ୍ଗ ପତ୍ର ଦବା। ଏହାକୁ ଆମେ ଭଲ ଭାବରେ ଏହିପରି ଟିକେ ମିଶେଇ ଦେବା। ଫୁଟିଗଲାଣି, ଏବେ ଗ୍ୟାସ୍ ବନ୍ଦ କରିବା। ଏବେ ଆମେ ଚଟଣିରେ ଛୁଙ୍କୁ ଢାଳିବା। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଭୃସଙ୍ଗ ପତ୍ର ନଡ଼ିଆ ଚଟଣି। ଭୃସଙ୍ଗ ପତ୍ର ଦେହ ପାଇଁ ବହୁତ ହିତକାରକ। ଏହା ଆଇରନରେ ଭରପୁର। ଆମେ ଏହାକୁ ଚଟଣି ହିସାବରେ ଖାଇଲେ ଦେହ ପାଇଁ ବହୁତ ଲାଭଦାୟୀ ହେବ। ଆମେ ଭୃସଙ୍ଗ ପତ୍ର ଚଟଣି ମଝିରେ ମଝିରେ ଖାଇବା ଦରକାର। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ପୁରା ବହୁତ ବଢ଼ିଆ ହେଇଛି। ଏହାକୁ ଆପଣ ଦୋସା, ଇଡଲି ଯେଉଁଥିରେ ବି ଖାଇବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ମୋର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣ ପାଇପାରିବେ। ଏବଂ ଆପଣଙ୍କୁ କେମିତି ଲାଗିଲା ମୋତେ ସେୟାର କରନ୍ତୁ ଓ କମେଣ୍ଟରେ ଜଣାନ୍ତୁ। ରହୁଛି, ଧନ୍ୟବାଦ।